ଆସିଲା ନୀତି ଆୟୋଗର School Education Quality Index 2019। 2016-17 ବର୍ଷ ପାଇଁ ପ୍ରକାଶିତ ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ବେଶ୍ ଭଲ ରହିଛି। ସାମଗ୍ରିକ ପ୍ରଦର୍ଶନରେ ଓଡ଼ିଶା ର୍ୟାଙ୍କ ରହିଛି 7 ନମ୍ବରରେ। ପ୍ରଥମ ସ୍ଥାନରେ କେରଳ, ଦ୍ୱିତୀୟରେ ତାମିଲନାଡୁ, ତୃତୀୟରେ ରହିଛି ହରିୟାଣା। ଉଭୟ ସାମଗ୍ରିକ ପ୍ରଦର୍ଶନ ଭିତ୍ତିକ ଅଭିବୃଦ୍ଧିରେ ଉପରକୁ ଉଠିଛି ଓଡ଼ିଶା। 30ଟି ସୂଚକାଙ୍କକୁ ଭିତ୍ତି କରି ଦୁଇଟି ବର୍ଗରେ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି।
ଦେଶରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି କ'ଣ? ସ୍କୁଲଗୁଡ଼ିକର ପ୍ରଦର୍ଶନ କିଭଳି? କ'ଣ କଲେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇପାରିବ? ଆସିଲା ନୀତି ଆୟୋଗର ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସ 2019। 2016-17ରେ ସାମଗ୍ରିକ ପ୍ରଦର୍ଶନ ଏବଂ ପ୍ରଦର୍ଶନ ଭିତ୍ତିକ ଅଭିବୃଦ୍ଧିକୁ ନେଇ ରିପୋର୍ଟ ପ୍ରସ୍ତୁତ ହୋଇଛି। ସାମଗ୍ରିକ ପ୍ରଦର୍ଶନ ତାଲିକାରେ ଉପରକୁ ଉଠିଛି ଓଡ଼ିଶା। ଏଥର ରାଜ୍ୟର ର୍ୟାଙ୍କ ରହିଛି 7 ନମ୍ବର। ଗତ 2015-16ରେ 13ତମ ସ୍ଥାନରେ ଥିଲା ଓଡ଼ିଶା। ଏଥର ଛଅଟି ସ୍ଥାନ ଉପରକୁ ଉଠିଛି। ଗତ 2015-16ରେ ଓଡ଼ିଶାର ପ୍ରଦର୍ଶନ 47.8% ଥିଲା। ଏଥର ଅଛି 60.2%। ନୀତି ଆୟୋଗର ବିଦ୍ୟାଳୟ ଶିକ୍ଷା ମାନସୂଚୀର ଶୀର୍ଷ ସ୍ଥାନରେ ରହିଛି କେରଳ, ଦ୍ୱିତୀୟରେ ତାମିଲନାଡୁ ଏବଂ ତୃତୀୟ ସ୍ଥାନ ଅଧିକାର କରିଛି ହରିୟାଣା। ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରଦର୍ଶନ ମାପିବା ପାଇଁ ରହିଥିଲା 30ଟି ସୂଚକାଙ୍କ ଏବଂ ଛଅଟି ମାନଦଣ୍ଡ। ଦୁଇଟି ବର୍ଗ ସ୍କୁଲର ଆଉଟକମ୍ ବା ଫଳାଫଳ ଏବଂ ଗଭର୍ଣ୍ଣାନ୍ସ ବା ପରିଚାଳନା ଆଧାରରେ ସର୍ଭେ ହୋଇଥିଲା, ମାର୍କ ବି କରାଯାଇଛି। ଆଉଟକମ୍ ପରଫର୍ମାନ୍ସ କ୍ୟାଟେଗୋରୀରେ ଓଡ଼ିଶାର ର୍ୟାଙ୍କ ରହିଛି 12। ଗତ ରିପୋର୍ଟ ଅପେକ୍ଷା ଏ ବର୍ଷ ମାନ ବୃଦ୍ଧି ହୋଇଛି। ଗତଥର ରାଜ୍ୟରେ ଫଳାଫଳ ପ୍ରଦର୍ଶନ ଥିଲା 65.2%। ଏଥର 69.5 ପ୍ରତିଶତକୁ ବଢ଼ିଛି। ଭିତ୍ତିଭୂମି କ୍ଷେତ୍ରରେ ବି ପରିବର୍ତ୍ତନ ଆସିଛି। ଭିତ୍ତିଭୂମି ଆଉଟକମ୍ରେ ଓଡ଼ିଶାର ର୍ୟାଙ୍କ ରହିଛି 13। 2015-16ରେ 25.8% ଥିବାବେଳେ ଏ ବର୍ଷ 27 ପ୍ରତିଶତକୁ ବଢ଼ିଛି। କିନ୍ତୁ ଗଭର୍ଣ୍ଣାନ୍ସ ବା ପରିଚାଳନା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଉଲ୍ଲେଖନୀୟ। ସାରା ଦେଶରେ 3 ନମ୍ବର ସ୍ଥାନ ଅକ୍ତିଆର କରିଛି ଓଡ଼ିଶା। 2015-16ରେ ଓଡ଼ିଶାର ପ୍ରଦର୍ଶନ 43.4% ରହିଥିଲା। ଏଥର ଏହା ବଢ଼ି 61.9% ହୋଇଛି।
We rank them on historical performance also, but our request would be to all of you to also highlight not the overall performance ranking, because if you go by overall performance ranking, Kerala has taken the leads. So, but we also look at incremental, that is from the base year to the new year, how have states done, and that to our mind is very, very important because incremental ranking is critical in education, and therefore we do an incremental performance ranking also between the reference year and the base year.
Outcome କ୍ୟାଟେଗୋରୀରେ ରହିଥିଲା ଶୈକ୍ଷିକ ବାତାବରଣ, ଭିତ୍ତିଭୂମି ଏବଂ ଫଳାଫଳ। ସେହିଭଳି ଗଭର୍ଣ୍ଣାନ୍ସରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ, ପ୍ରଶାସନିକ ସ୍ୱଚ୍ଛତା, ତାଲିମ, ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତାକୁ ମାନଦଣ୍ଡ ଭାବରେ ନିଆଯାଇଥିଲା। ବିଦ୍ୟାଳୟରେ ଶିକ୍ଷାର ଗୁଣବତ୍ତା ବୃଦ୍ଧି ଉଦ୍ଦେଶ୍ୟରେ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ନୀତି ଆୟୋଗ। ଅଧିକାଂଶ ରାଜ୍ୟ ଏଥର ନିଜ ନିଜ ର୍ୟାଙ୍କରେ ସୁଧାର ଆଣିଛନ୍ତି। Bureau report, Kalinga TV.